ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ବିରଳ ଅସ୍ତ୍ରୋପଚାର। ଜଣେ ମଧ୍ୟବୟସ୍କ ବ୍ୟକ୍ତି ପଞ୍ଚାନନ ପାଣିଗ୍ରାହୀଙ୍କ ନାସାରନ୍ଧ୍ରରୁ ଏକ ଟ୍ୟୁମରକୁ ଅସ୍ତ୍ରୋପଚାର ଦ୍ୱାରା ସଫଳତାର ସହିତ ବାହାର କରିଛନ୍ତି ଅଭିଜ୍ଞ ଡାକ୍ତର। ନାସାରନ୍ଧ୍ର ମସ୍ତିଷ୍କ ସହ ଜଡ଼ିତ ଥିବାବେଳେ ମିନିମାଲ ଇନଭାସିଭ୍ ମେଥଡ଼ ଦ୍ୱାରା ଏହା କରାଯାଇଛି। ସମ୍ ଅଲ୍ଟିମେଟ୍ ମେଡିକେୟାରର ENT and skull base surgery ମୁଖ୍ୟ ଡକ୍ଟର ରାଧାମାଧବ ସାହୁ ଟ୍ରାନ୍ସନାଜାଲ ଏଣ୍ଡୋସ୍କୋପିକ୍ ଓ ସ୍କଲ୍ ବେସ୍ ସର୍ଜରୀ ଦ୍ୱାରା ଏହି ଗଲ୍ଫ ବଲ୍ ଆକାର ଟ୍ୟୁମରକୁ ବାହାର କରିବାରେ ସଫଳ ହୋଇଛନ୍ତି।
ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରର ଆଉ ଏକ ସଫଳତା। ସ୍କଲ୍ ବେସ୍ ସର୍ଜରୀ ବିଶେଷଜ୍ଞଙ୍କ ଦ୍ୱାରା ବିରଳ ଓ ସଫଳ ଅସ୍ତ୍ରୋପଚାର ଦ୍ୱାରା ପଞ୍ଚାନନ ପାଣିଗ୍ରାହୀ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପଞ୍ଚାନନଙ୍କର ନାସାନ୍ଧ୍ରରେ ଏକ ଟ୍ୟୁମର ହୋଇଥିଲା। ଏହା ଗନ୍ଧ ବାରିପାରୁଥିବା ନର୍ଭ ସହିତ ସଂଯୋଗ ହେଉଥିଲା, ଯାହାଫଳରେ ରୋଗୀ ଜଣକ ଗନ୍ଧ ବାରିବାରେ ସମସ୍ୟା ଭୋଗୁଥିଲେ। ସମ୍ ଅଲ୍ଟିମେଟ୍ ମେଡିକେୟାରର ENT and skull base surgery ମୁଖ୍ୟ ଡକ୍ଟର ରାଧାମାଧବ ସାହୁ ଟ୍ରାନ୍ସ ନାଜାଲ ଏଣ୍ଡୋସ୍କୋପିକ୍ ଓ ସ୍କଲ୍ ବେସ୍ ସର୍ଜରୀ ଦ୍ୱାରା ଏହି ଟ୍ୟୁମରକୁ ବାହାର କରିବାରେ ସଫଳ ହୋଇଛନ୍ତି।
ଏଇ ପର୍ଟିକୁଲାର ଟ୍ୟୁମରଟି ଆମର ମାନେ ଆମେ ତାକୁ ଏମର୍ଜେନ୍ସିରେ ଆଡ଼ମିଟ୍ କରିକି ସାଙ୍ଗେ ସାଙ୍ଗେ ଅପରେଟ୍ କରିଲୁ। ତାର ଏତେ ବ୍ଲିଡ଼ିଂ ପାଇଁ ହିମୋଗ୍ଲୋବିନ୍ 15ରୁ 7 ପର୍ଯ୍ୟନ୍ତ ଖସି ଆସିଥିଲା, ଯେଉଁଟାକି ବହୁତ ଅଧିକା ବ୍ଲିଡ୍ ହେଲେ ହିଁ ହୁଏ। ଆମକୁ ସରପ୍ରାଇଜିଂଲି ଗୋଟେ ବଡ଼ ଟ୍ୟୁମର ନାକ ଭିତରେ ଥିବାର ମିଳିଲା ଆଉ ତାକୁ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ତାକୁ ଅପରେଟ୍ କରାହେଲା।
ଟ୍ୟୁମର ଯୋଗୁଁ ସମ୍ପୃକ୍ତ ରୋଗୀଙ୍କ ନାକରୁ ରକ୍ତ ବାହାରିବା ସହିତ ମୁଣ୍ଡ ବିନ୍ଧିବା ଓ ସେ ଗନ୍ଧ ବାରି ପାରୁନଥିଲେ। ଏଭଳି ସମସ୍ୟା ନେଇ ସେ ଚିକିତ୍ସା ପାଇଁ ଡକ୍ଟର ସାହୁଙ୍କ ପାଖକୁ ଆସିଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ତୁରନ୍ତ ଅପରେସନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବିରଳ ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାକରୁ ଟ୍ୟୁମରଟିକୁ ଏଣ୍ଡୋସ୍କୋପିକ୍ ପ୍ରକ୍ରିୟାରେ ବାହାର କରାଯାଇଛି। ଏହାକୁ ଗ୍ଲୋମାନିଜ୍ ଓ ପେରିସାଇଟୋମା ବା ଜିପିସି ବୋଲି ମଧ୍ୟ କୁହାଯାଇଥାଏ।
ନୂଆ ଟେକ୍ନୋଲୋଜି ସବୁ ୟୁଜ୍ କରିକି, ବିନା କିଛି ଏମ୍ବୋଲାଇଜେସନ୍ କରି, ବିନା କିଛି ବାହାରୁ ଚିରା ଲଗେଇକି ଏଣ୍ଡୋସ୍କୋପି ଟେକ୍ନିକ୍ରେ ପୁରା ଟ୍ୟୁମରକୁ କଢ଼ା ହେଲା ଆଉ ପେସେଣ୍ଟଟି 2 ଦିନ ଭିତରେ ସୁସ୍ଥ ହେଇକି ବାପସ ତା ଘରକୁ ଯାଇଛି।
ଅତ୍ୟାଧୁନିକ ମିନିମଲ ଇନଭାସିଭ୍ ଏଣ୍ଡୋସ୍କୋପିକ୍ ଚିକିତ୍ସା ଦ୍ୱାରା ଏହି ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ବିନା ଦାଗରେ ସର୍ଜରୀ କରାଯାଇଛି ଏବଂ ରୋଗୀ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ରାଜ୍ୟରେ ହାତଗଣତି ସ୍କଲବେସ୍ ସର୍ଜନଙ୍କ ମଧ୍ୟରେ ଡକ୍ଟର ସାହୁ ପୂର୍ବରୁ ମଧ୍ୟ ଏଭଳି ଅନେକ ବିରଳ ଅସ୍ତ୍ରୋପଚାର କରି ସଫଳତା ପାଇଛନ୍ତି। Bureau report, News 7।